ବିହୁନେ ରାଜ ଶିରୀ ଲାଗାଇ ମତେ ଭଙ୍ଗିରୀ। ତୋ ବିହୁନେ ରାଜ ଶିରୀ ଲାଗାଇ ମତେ ବାଙ୍ଗିରି।
ଫେରି ଆସ ସୀତା।
ଅନ୍ତରୁ ଅନ୍ତର କରି ଅରନେ ଦୁହି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର ସୀତା। ସର୍ବଦା ତୋ ଗୁଣ ଗୁଣି ଝୁରି ମାରେ ରଘୁମଣି।
ଫେରି ଆସ ସୀତା।
କେହେ ନେଲୁ ସୌମିତ୍ରୀ, କେହେ ନେଲୁ ସୌମିତ୍ରୀ, ଆସ ମୋ ପ୍ରାଣ ମିତଣୀ।
ଫେରି ଆସ ସୀତା। ପ୍ରାଣ ପ୍ରିୟ ମାବଇ ଦେହି ତୋର ଗୁଣଙ୍କୁ ସୁମାରୁଛି ମୁହିଁ। ସୀତା।
ପାପିନୀ କରିଲେ ଛନ୍ଦ ଦେବ ତାମାନେ ଲଗାଇଲେ ଦ୍ୱନ୍ଦ୍ୱ। ଫେରିଆସ ସୀତା। ତୋର ଦୁଃଖ ମନେ ଭାବୁଛି ମୁହିଁ ବନେ କେତେ
ଦୁଃଖ ସହିଲୁ ତୁହି।
ସତୀ ବୋଲି ମୁଁ ଜାଣି ଥିଲି ଦେବ କକୁଟରେ ନୀନ ପେରିଲି। ଫେରିଆସ ସୀତା। କାହିଁ ଅଛୁଆରେ ବିରଳ ମଣ ତୋର ଲାଗି ରଖିଛି ଫେରିଆସ ସୀତା।
ସମୟେ ଆସି ସୁମିତ୍ରା କୁମାର ଆସି ହେଲେ ଉପଗତ ନେତୃବହେନୀର ଶ୍ରୀରାମ ଚରଣେ ମଥା କଲେ ଅବନତ।
ଲକ୍ଷ୍ମଣ, ତୁ ଆସିଛୁ ଲକ୍ଷ୍ମଣ, କରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ିଲୁ ସୀତାଙ୍କୁ ମୋହର?
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ମଣି, ଲକ୍ଷ୍ମଣ ବୋଲନ୍ତି ଶୁଣ। କହିଲା ବେଳକୁ ତା ହୃଦ ହୁଏ ହାନି, ଲକ୍ଷ୍ମଣ ବୋଲନ୍ତି।
ଆସିଲି ମୁଁ ସୀତା ନିବିଡ଼ ଅରଣ୍ୟେ ଛାଡ଼ି। ଅଚେତ ହୋଇ ଶୋଇଲେ ଜନକ ଦୁହିତା, ଲକ୍ଷ୍ମଣ ବୋଲନ୍ତି। ଶୟନ କାଳରେ ବାସୁ ହୋଇଲି ତାରା, ଶୟନ କାଳରେ ବାସୁ। ପଥ ପଚାରିଣ ମାତା ଯିବ ପିତା ଘର, ଶୟନ
ବିକଳେ କାନ୍ଦନ୍ତି ସୀତା। ତୁମରି ଶ୍ରୀମୁଖ ନ ଦେଖିଲେ ଧନ ହଜି ଯାଏ ମୋର ଚେତା ହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ମୋର କେଉଁ ଦୋଷ ଦେଖି ରଘୁ ଶିଷ୍ୟ ହୋଇଲା ଏଡ଼େ ଦାରୁଣ? କି ଦୋଷ ତୁମର କରିଥିଲି ମୁହିଁ, ପେଶିଲ ରବରସ୍ତ ହେ ମୋ ପ୍ରାଣ, ମୋର କରମେ ଥିଲାଟି। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ନେତ୍ରୁ ବାହେ ଲୁହାଧାର। ଉଦର କି ପାଇଁ ବ୍ୟଥା ହୁଏ ବୋଲି ଶୋଇଲେ ତ ରୁତଳେ
ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହେଲା ପୂରଣ। ପୁଣି ବୋଲାନ୍ତି ହେ ଧନ୍ୟ ଧନ୍ୟ ରଘୁରାମ। ଗର୍ଭବତୀ ସ୍ତ୍ରୀ କୂପେ ଶିଲ ଘୋର ବନ। ଧିକ ଧିକ ତୁମର ହେ ପୌରୁଷାର୍ଥପଣ। ଶୁଣି ବାଲ୍ମୀକ ଯତି ମିଳିଲେ ବହନ। ମନ୍ତ୍ରପୂତ ପାଣି ନେଇ ଦେଲେ ତପୋଧନ।
ଜନକ ନନ୍ଦିନୀ ତାହେ ଗର୍ଭ କୁକ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଶୁଣିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ। ଜାନକୀ ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇ ଲାକ ବଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ତେନ୍ତୁଳି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକ ଇଶା ସାରି। ମତେ।
ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମି ସୁତ ଗୋ ଆସ ସମସ୍ତଳି, ଦେବା କର୍ପୂର ଚନ୍ଦନ ବଳି। ନ କାନ୍ଦ ନ କାନ୍ଦ ଜନକ ନନ୍ଦିନୀ, ଦୁଃଖ ତ ଉଭେଇ ଗଲା। ଆକାଶରୁ ଚାନ୍ଦ ସତେ କି ଖସିଲା, ଆକାଶରୁ ଚାନ୍ଦ ସତେ କି ଖସିଲା, ସୁଖ ଆସି ପ୍ରବେଶିଲା ଗୋ, ମନୁ ଛାଡ଼ି କଳ୍ପନା, ନିଚେ ପୁରିବ ତମ୍ବ କାମନା।
ଶୁଣି ବାଲ୍ମୀକ ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ହରଷ ହୋଇଣ ସୀତା ପୁତ୍ର କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଜାତି।
ନିଶ୍ଚୟ ବୋଇଲେ ପିତା ନାମ ଦିଅଛି।
ଶୁଣ ମା ଜାନକୀ ନାମ ବାଛି ଦେଉଅଛି। ଆରେ ମା ବୈଦେହୀ, ଏବେ ତୋ ଛୁଆମାନଙ୍କର ନାମ ଦେବାରେ ମା, ତା ସଙ୍ଗେ ସଙ୍ଗେ ଯେଉଁ ନବଜାତ ଶିଶୁଟି ପାଇଁ ଆଜି ଏତେ ବଡ଼ ଆୟୋଜନ ହୋଇଛି ତାର ବି ମଧ୍ୟ ଟିକେ ନାମ ଦେବାରେ ମା। ଆଗେ ତୋ ଛୁଆମାନଙ୍କର ନାମ ଦେବା, ତାପରେ ସେ ପୁତ୍ରଟିର ନାମ ଦେବା। ଆରେ ମା ବୈଦେହୀ, ତୋ ପୁତ୍ରମାନଙ୍କର ନାମ ଶୁଣୁରେ ମା।
ବାବା,
ଏ ଲବଙ୍ଗଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବ, ଏ ହେଉଛି ବଡ଼ରେ ମା। ଆଉ କୁଶ ମନ୍ତ୍ର ପାଣି ପିଇବାରୁ ଏ ଜନ୍ମ ହେଲା, ଏହାର ନାମ କୁଶ, ଏ ହେଉଛି ସାନ। ଆରେ ମା, ପୁତ୍ର ଦୁଇଟିର ନାମ ମନେ ରଖିଲୁ ତ?
ବାବା, ହଁ ବାବା।
ବଡ଼ ପୁତ୍ର ନାମ ଆଉ ସାନ ପୁତ୍ରର ନାମ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ।
ଲବ, କୁଶ।
ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତା। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ଏତ କହି ମହାମୁନି ଆନନ୍ଦ ହୋଇଲେ, ବିକ୍ରମ ନରେନ୍ଦ୍ର ଏହା ଗୀତରେ ଭଣିଲେ। ମା ବୈଦେହୀ, ତୋ ପୁତ୍ରମାନଙ୍କର ନାମ ଏବେ ସରିଗଲା।
ବାବା। ହଁ ବାବା।
ଏବେ ସେଇ ନବଜାତ ଶିଶୁଟିର ନାମ ଦେବାରେ ମା। ଆଣ ଆଣ ମାମୁଁ ତୁମ୍ଭ ଭଣ ଯାକୁ ଧରି, ନାମକରଣ ବାଲ୍ମୀକି କରି ବେତାଙ୍କରି। ସହଜେ ତ ଆଶ୍ରମରେ ସୀତା ମାତାଙ୍କର ଦୁଇ ପୁତ୍ର ଜନ୍ମିଛନ୍ତି ତାଙ୍କରି କୋଳର। ତାଙ୍କ ସଙ୍ଗେ ସଙ୍ଗ ହୋଇ କୁମାର ତୁମର ଖେଳିବ ସେ ଆନନ୍ଦରେ ଉଦ୍ୟାନ ମଧ୍ୟର। ସହଜେ ତ ଶୀତ କାଳ ଲାଗେ ଭାରି ଭୟ, ତପସ୍ୟାକୁ ଯିବେ ମୁନି ହୁଅନ୍ତି ଅଥୟ। ଆସ ଆସ ମାମୁଁ ତୁମେ ନ ରହେ ଡେରି, 1000 ଟଙ୍କା ଆଣିବ ଦକ୍ଷିଣାକୁ ଧରି। ଶୁଣ ହେ ସୁଜନ ଜନ ଦେଇ ମନ କର୍ଣ୍ଣ, ଆରମ୍ଭ ହୋଇଲା ନାମକରଣ ବିଧାନ। ରଘୁନାଥ ଦରବାର ଏ ପବିତ୍ର ସ୍ଥାନ, ଆସ୍ଥାନେ ପୂଜା ପାଆନ୍ତି ଶ୍ରୀ ରଘୁନନ୍ଦନ। ପୁତ୍ରକୁ କୋଳରେ ଧରିବା ଯତି, ଆନନ୍ଦ ମନରେ ତାର ନାମ କୁ ଦିଅନ୍ତି। ଆଶୁତୋଷ ରାୟ ବୋଲି ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। 178 ବର୍ଷ ହେଉ ପରମାୟୁ, ମହାଲକ୍ଷ୍ମୀ କନ୍ଦ ରେ ବସନ୍ତୁ, ହୃଦ ପଦ୍ମେ ନାରାୟଣ ନିବାସ କରନ୍ତୁ। କଣ୍ଠ ଦେଶରେ ବସନ୍ତୁ ମାତା ସରସ୍ୱତୀ, ବାହୁଦଣ୍ଡରେ ଚଣ୍ଡିକା କର ତୁ ବସତି। ଆମ୍ଭେ ଯାଉଅଛୁ ଏବେ ଅଗ୍ନି ପୂଜା ଅର୍ଥେ, 1000 ଟଙ୍କା ହେ ଦେବ ଦକ୍ଷିଣା ନିମନ୍ତେ। ଏଥିରୁ ହେ ଯଜମାନ କରିବ ଉଣା, ଏତିକି ମାତ୍ର ଅଟଇ ଆମ୍ଭର ପାଉଣା।